ହେବ ବିଗ୍ ଫାଇଟ୍। 25 ବର୍ଷରେ ବିଜେଡି ଖୋଲି ପାରିନି ଖାତା। ସୁନ୍ଦରଗଡ଼ର ସୀମାନ୍ତ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଏବେ ସମସ୍ତଙ୍କ ନଜର। ଏଥର ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ ହୋଇଛି। ନିର୍ବାଚନ ମଣ୍ଡଳୀର ଇତିହାସକୁ ନଜର ପକାଇଲେ 1990ରେ କେବଳ ତଳସରାରୁ ଜନତା ଦଳ ପ୍ରାର୍ଥୀ ଜିତିଥିଲେ। ଅନ୍ୟ ନିର୍ବାଚନରେ କଂଗ୍ରେସ ଲଗାତାର ଜିତି ଆସିଥିଲା। 2019ରେ ଏଠାରେ ବଡ଼ ଓଲଟପାଲଟ ହୋଇଥିଲା। କଂଗ୍ରେସକୁ ହରାଇ ଜିତିଥିଲା ବିଜେପି। 2019ରେ ବିଜେପିଠାରୁ ନିର୍ବାଚନ ହାରିବା ପରେ ତିନି ତିନି ଥରର କଂଗ୍ରେସ ବିଧାୟକ ଥିବା ଡକ୍ଟର ପ୍ରଫୁଲ୍ଲ ମାଝୀ ବିଜେଡିରେ ସାମିଲ ହୋଇଛନ୍ତି। ଏବେ 2024 ପାଇଁ ଗଡ଼ ସଜାଡ଼ି ମଇଦାନକୁ ଓହ୍ଲାଇବାକୁ ପ୍ରୟାସ କରୁଛି ବିଜେଡି। ବିଜେଡିରେ ରହିଛନ୍ତି ଦୁଇ ପ୍ରମୁଖ ଟିକେଟ୍ ଆଶାୟୀ ପ୍ରଫୁଲ୍ଲ ମାଝୀ ଓ ବିନୟ ଟପ୍ପୋ। 2014ରେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀଙ୍କଠାରୁ 1438 ଭୋଟରେ ହାରିଥିଲେ ବିନୟ ଟପ୍ପୋ।
ଯେହେତୁ ଆମେ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ କାମ କରୁଛୁ, ବିଜୁ ଜନତା ଦଳରେ ମୁଁ ଯେଉଁଦିନଠୁ କାମ କରୁଛି ବା ବିଜୁ ଜନତାରେ ଯେଉଁଦିନଠୁ ମୁଁ ଜଏନ୍ କଲି, ଇଏ ମୁଁ 2021 ଡିସେମ୍ବରରେ ଜଏନ୍ କରିଥିଲି ଏବଂ ଏ ଭିତରେ ମୋର ଯାହା ଅନୁଭୂତି ରହିଛି ବା ଯାହା ସମସ୍ୟା ଲୋକଙ୍କର ରହିଛି, ସେ ସମସ୍ୟା ନେଇକରି ମୁଁ ଏବେ ବି ସରକାରଙ୍କ ପାଖରେ ଅନେକ କିଛି ଆମେ ହାସଲ କରିଛୁ। ସେଥିଲାଗି ଲୋକେ ଆଶାବାଦୀ ଯେ ମୁଁ ଆଉ ଏବଂ ମୁଁ ବି ସେଇ ହିସାବରେ ଆଶାବାଦୀ ଯେ ନିଶ୍ଚୟ ଏଥରକା ମୋତେ ଟିକେଟ୍ ମିଳିବ।
5ଟି ସଚିବ, 5ଟି ଅଧ୍ୟକ୍ଷ ସେ ଆସିକି ଘନ ଘନ ଆସି ସୁନ୍ଦରଗଡ଼ ଜିଲ୍ଲାକୁ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାକୁ ଆସି ବିଭିନ୍ନ ଅଞ୍ଚଳ ବୁଲି ଆମ ଲୋକଙ୍କର ସୁଖ ଦୁଃଖ ବୁଝିପାରୁଛନ୍ତି ଏବଂ ସଙ୍ଗେ ସଙ୍ଗେ ତାର କେମିତି ସମାଧାନ ହେବ ତା ପାଇଁ ଷ୍ଟେପ୍ ନେଇ ସାରିଛନ୍ତି। ସେଥିପାଇଁ ଆଜି ଆମ ତଲସରାବାସୀ ବହୁତ ଖୁସି ଅଛନ୍ତି ଏବଂ ତା ପାଇଁ ଆପଣ ଦେଖିବେ ଆଗାମୀ ନିର୍ବାଚନରେ ତାର ଫଳାଫଳ କ'ଣ।
ତଳସରାରେ ଏଥର ତ୍ରିମୁଖୀ ଲଢ଼େଇ। ପ୍ରବୋଧ ତିର୍କୀ ହେବେ କି କଂଗ୍ରେସ ପ୍ରାର୍ଥୀ? ବିଜେଡି ତଳସରାକୁ ଜିତିବା ପାଇଁ ରଣନୀତି କରୁଥିବା ବେଳେ ଗଡ଼ ରକ୍ଷା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ସାନ ଝିଅ ଅମିତା ବିଶ୍ୱାଳ ଘରକୁ ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ ମଧ୍ୟ କଂଗ୍ରେସରୁ ଟିକେଟ୍ ଆଶାୟୀ ଅଛନ୍ତି। ମୋଦିଙ୍କ ଲୋକପ୍ରିୟତା ଆଧାରରେ ବିଜେପି ମଧ୍ୟ ଦ୍ୱିତୀୟ ଥର ଜିତିବ ବୋଲି ଆଶା ରଖିଛି।
ଏଇଟା ନୁହଁ କି ମୁଁ ତଲସରାକୁ ହିଁ ଖାଲି ଫୋକସ୍ କରୁଛି। ଆଜ୍ ଏ ଜେନେରାଲ ସେକ୍ରେଟାରୀ ଏବେ ଯେମିତି ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ହେଲା, ସେତେବେଳେ ବି ମୋତେ ଆମର ବିଧାୟକ ସାନଖେମୁଣ୍ଡି ରମେଶ ଜେନାଙ୍କୁ ତାଙ୍କୁ ଯେ ଇନଚାର୍ଜ ସେଇଠି ରଖାହେଲା ଏବଂ କୋ ଇନଚାର୍ଜ ମୋତେ ଦିଆଗଲା ସେଠି ବଡ଼ଗାଁରେ। ତ ସେଇଭଳି ମୋତେ ଯେଉଁ ଦାୟିତ୍ୱ ଦେଉଛନ୍ତି ମୁଁ ତାକୁ ତୁଲଉଛି। ନିଶ୍ଚିନ୍ତ ଭାବରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କି ଆମେ ପୁଣି ଆମର ତଲସରା ନିର୍ବାଚନ ମଣ୍ଡଳୀକୁ ହାତେଇବ କଂଗ୍ରେସ।
100% କାୟମ ରଖିବ ଭାରତୀୟ ଜନତା ପାର୍ଟିର। ଆପଣ କହୁଛନ୍ତି ଏଇଟା ଭାରତୀୟ ଜନତା ପାର୍ଟିର, ମୁଁ କହିବି ତଲସରାଟା ଭାରତୀୟ ଜନତା ପାର୍ଟିର ଗଡ଼। ଆପଣମାନେ ପୂର୍ବରୁ ଆପଣମାନେ ଏଟାକୁ ତାର ରିପୋର୍ଟ ଦେଖନ୍ତୁ, ସବୁବେଳେ ଏମ୍ପିରେ ଆମର ତଲସରା ବିଜେପି ଲିଡ୍ କରୁଛି। ଆଉ ବିଭିନ୍ନ କାରଣବଶତଃ ଆମେ ପଛେ ଯାଇଥିଲୁ, କିନ୍ତୁ ଏଇଟା ମୁଁ କହିବି 100% ଭାରତୀୟ ଜନତା ପାର୍ଟିର ସିଟ୍।
ତିନି ଦଳର ରଣନୀତିକୁ ଦେଖିଲେ ଏହା ସ୍ପଷ୍ଟ ଯେ ତଳସରାରେ ଏଥର ତ୍ରିମୁଖୀ ଲଢ଼େଇ ହେବା ନିଶ୍ଚିତ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।